ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ପହଞ୍ଚି ଯାଇଛେ। ଆଉ ଆମର ଚାଲିଥିଲା ତୁମର PYQ session, ଯୋଉଠିକି ଆମେ ପ୍ରିଭିୟସ ଇୟର ଯାହା ବି କ୍ୱେଶ୍ଚିନ୍ ଆସୁଛି ସେଇଗୁଡାକୁ ଆମେ ଡିସ୍କସନ କରୁଥିଲେ। ଯେମିତିକି ତୁମର ଏବେ ଏତେ ସାରା ଭ୍ୟାକେନ୍ସି ଆସି ସାରିଲାଣି, ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଲା, RI ଅମିନ ହେଇଗଲା କିମ୍ବା ତୁମର ଡିଷ୍ଟ୍ରିକ୍ଟ କନଷ୍ଟେବଲ, OSF ହେଇଗଲା। ଏଇଗୁଡାକ ପାଇଁ ତୁମେ ମାନେ ଯଦି ଦେଖିବାକୁ ଚାହୁଁଛ କି କୋଉ ଟାଇପର ତୁମମାନଙ୍କୁ କ୍ୱେଶ୍ଚିନ୍ ପଚରା ଯାଉଛି କ୍ୱେଶ୍ଚିନରେ ଓଡ଼ିଆରେ ତମର ସ୍ପେସିଆଲି, ତ ତମେ ମାନେ ୟାକୁ ଫଲୋ କର। ତମେ ମାନେ ଏଇ ଯୋଉ ସିରିଜ ରହିଗଲା କିମ୍ବା ଏଇ ଯୋଉ ୟାର ପ୍ଲେଲିଷ୍ଟଟା ରହିଗଲା, ୟାକୁ ତମେ ମାନେ ଚେକ୍ କରିକି ଦେଖିପାରିବ କି କ୍ୱେଶ୍ଚିନ୍ କୋଉ ଟାଇପର ତମମାନଙ୍କୁ ପଚରା ଯାଉଛି। ତେବେ ଆମର ପ୍ରଥମ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ପୁଣି ଥରେ ଜଣେଇଦେବି କି ତମେ ମାନେ ଯଦି ଆମର ଯୋଉ ଆମର ଅଫଲାଇନରେ, ଠିକ ଅଛି, ଅଫଲାଇନରେ ତମେ ମାନେ ଯଦି ପ୍ରାକ୍ଟିସ କ୍ଲାସେସ୍ କରିବାକୁ ଚାହୁଁଛ କିମ୍ବା ତମେ ମାନେ ଫାଉଣ୍ଡେସନରେ ପଢିବାକୁ ଚାହୁଁଛ, ମୂଳରୁ ଷ୍ଟାର୍ଟ କରିବାକୁ ଚାହୁଁଛ, ତେବେ ଆମର ଯୋଉ ଦିଟା ବ୍ରାଞ୍ଚ ରହିଗଲା, ଗୋଟେ ଆମର ସୁନ୍ଦରଗଡ଼ରେ ରହୁଛି, ସୁନ୍ଦରଗଡ଼ ରାଉରକେଲା ଜାଣିଥିବ, ତ ତା ପାଖାପାଖି ବଣେଇରେ ଆମର ଗୋଟେ ବ୍ରାଞ୍ଚ ରହୁଛି। ନେକ୍ସଟ ଆମର ଭୁବନେଶ୍ୱର, ଯୋଉଟା କି ଜଟଣୀ ଠାରେ ମଧ୍ୟ ଆମର ଗୋଟେ ବ୍ରାଞ୍ଚ ରହୁଛି। ତ ଆପଣମାନଙ୍କୁ ଯୋଉଠି ସୁବିଧା ହଉଛି, ଯୋଉଠି ପାଖ ହଉଛି, ସେହି ନମ୍ବରରେ ଆପଣମାନେ କଲ୍ କରିବେ ଏବଂ ଆପଣଙ୍କର କିଛି ବି ଡାଉଟ ରହିଲା ତାକୁ ଆପଣମାନେ ପଚାରି ପାରିବେ। ତେବେ ଏ ନମ୍ବର ଦୁଇଟାରେ କଲ୍ କରିବେ, ଠିକ ଅଛି। ଯିବା ଆମର ପରବର୍ତ୍ତୀ ଯୋଉ ରହିଗଲା, ଯେମିତିକି ତମର ଏବେ ଜାଣିଥିବ ଫରେଷ୍ଟର, ଫରେଷ୍ଟ ଗାର୍ଡ, ୟା ପାଇଁ ତମର ଏପ୍ଲାଇ ଡେଟ୍ ମଧ୍ୟ ଚାଲିଛି। ତ ପିଲାମାନେ, ୟା ପାଇଁ ଯଦି ତମେ ମାନେ ମୋକ୍ ଟେଷ୍ଟ ଲଗେଇବାକୁ ଚାହୁଁଛ, ତମ ମାନଙ୍କର ସବୁ କିଛି କ୍ଲିୟର ଅଛି ଏବଂ ମୋକ୍ ଲଗେଇବାକୁ ବହୁତ ସାରା ଚାହୁଁଛ, ତେବେ 99 ଟଙ୍କାରେ ତମେ ମାନେ 20ଟା ଫୁଲ ମୋକ୍ ଟେଷ୍ଟ ଏଠି ପାଇପାରିବ, ଫୁଲ ଲେନ୍ଥର ମୋକ୍ ଟେଷ୍ଟ, ଯୋଉଥିରୁ ଯେତିକି କ୍ୱେଶ୍ଚିନ୍ ଆସିବାର ଅଛି ସେଠି ତମେ ମାନେ ସେତିକିଟା କ୍ୱେଶ୍ଚିନ୍ ପାଇପାରିବ, ଡିଟେଲ ସଲ୍ୟୁସନ ସହିତ ତା ସହିତ ପାଇବ, ଠିକ ଅଛି। ଡିଟେଲ ସଲ୍ୟୁସନ ସହିତ। ୟାକୁ ବାଦ ଦେଇକି କଣ ହବ, ତମେ ମାନେ ଯେତେ ଥର ଚାହୁଁଛ ତାକୁ ତମେ ମାନେ ଆଟେମ୍ପ୍ଟ କରିପାରିବ। ତ ଏଠି ରିଏଲ ଏକ୍ଜାମ ଲେଭେଲ ଯୋଉ କ୍ୱେଶ୍ଚିନ୍ ଲେଖାଯାଇଛି, ମାନେ ଏକ୍ଜାମ ରେ ତମ ମାନଙ୍କୁ ଯୋଉ ଟାଇପ ର କ୍ୱେଶ୍ଚିନ୍ ପଚରା ଯାଉଛି, ତାକୁ ତମ ମାନଙ୍କର ଆଖିରେ ରଖିକି ଫ୍ୟାକଲ୍ଟି ମାନେ ନିଜେ ଦିନ ରାତି ମେହନତ କରିକି ଏସବୁ କାମ କରୁଛନ୍ତି। ନିଜେ ସେମାନେ କ୍ୱେଶ୍ଚିନ୍ ଲେଖିବେ ଆଉ ସଲ୍ୟୁସନ ମଧ୍ୟ ସେମାନେ ନିଜେ ହିଁ ଦଉଛନ୍ତି। ନେକ୍ସଟ, ଅଲ୍ ସବଜେକ୍ଟ କଭର, ମାନେ ଯେତେ ବି ସବୁ ସବଜେକ୍ଟ ହେଇଗଲା, ଓଡ଼ିଆ ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ ହେଇଗଲା, ଜିକେ ହେଇଗଲା, ଏ ସବୁ କିଛି ପାଇପାରିବେ। ଆଉ ତମ ମାନଙ୍କର ରାଙ୍କ ମଧ୍ୟ ଏଠି ପବ୍ଲିଶ କରାଯିବ, କିଏ କେତେ ରାଙ୍କରେ ରହୁଛ, କିଏ କେତେ ମାର୍କ ରଖିଦଉଛ, ଠିକ ଅଛି। ତେବେ ୟାକୁ ନିହାତି ତମେ ମାନେ ପରଚେସ କରିବ ଆଶା କରୁଛି। ତ ଆମର ପ୍ରଥମ କ୍ୱେଶ୍ଚିନ୍ କୁ ଯିବା। ତ କ୍ୱେଶ୍ଚିନ୍ ଟା ଆମର ଦେଇଛି ତଦ୍ଧିତ ପଦକୁ ନେଇକି କ୍ୱେଶ୍ଚିନ୍ ଟା ପଚାରିଛି, ଠିକ ଅଛି। ତଦ୍ଧିତ ପଦ ଭୌଗୋଳିକ, ଏଇ ଶବ୍ଦରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ତେବେ ଏଇ ଯୋଉ ଭୌଗୋଳିକ ଶବ୍ଦଟା ଦେଲା, ଠିକ ଅଛି, ଇଏ ହଉଛି ଗୋଟେ ତଦ୍ଧିତ ଶବ୍ଦ, କାହିଁକି ନା ଅର୍ଥରେ ପଚାରୁଛି। ଆଉ ତଦ୍ଧିତ ଶବ୍ଦ ଆମେ ତାକୁ କହିଥାଉ ଶବ୍ଦ ସହିତ ପ୍ରତ୍ୟୟଟିଏ ଯୋଗ ହଉଛି, ଠିକ ଅଛି। ଶବ୍ଦ ସହିତ ପ୍ରତ୍ୟୟଟିଏ ଯୋଗ ହଉଛି ଯେହେତୁ, ୟାକୁ କହିବା ଆମେ ତଦ୍ଧିତ ଶବ୍ଦ। ଭୂଗୋଳ, ଠିକ ଅଛି, ଭୂଗୋଳ ଯୁକ୍ତକ ଇକ, ଭୂଗୋଳ ଯୁକ୍ତକ ଇକ, ଇଏ ହେଲା ଭୌଗୋଳିକ। ତେବେ ମୁଁ ଏଠି କହିଦେଲି ତୁମକୁ ପ୍ରତ୍ୟୟଟା କିଏ ନା ଇକ ପ୍ରତ୍ୟୟ। ଆଉ କୋଉ ଅର୍ଥରେ ନା ଜ୍ଞାନ କିମ୍ବା ଅଧ୍ୟୟନ ଅର୍ଥରେ ଇକ ପ୍ରତ୍ୟୟ ବସି ଯାଉଛି, ଜ୍ଞାନ କିମ୍ବା ଅଧ୍ୟୟନ ଅର୍ଥରେ। ତ ଭୂଗୋଳ ଶାସ୍ତ୍ରରେ ଯିଏ ନିପୁଣ ରହୁଛନ୍ତି, ଜ୍ଞାନ ଅଧ୍ୟୟନ କରୁଛନ୍ତି, ତାକୁ ଆମେ ଭୌଗୋଳିକ ବୋଲି କହିଥାଉ। ସେପରି ସାହିତ୍ୟିକ, ସାହିତ୍ୟ ଯୁକ୍ତକ ଇକ, ସାହିତ୍ୟ ଯୁକ୍ତକ ଇକ, ଇଏ ହେଲା ତମର ସାହିତ୍ୟିକ, ଠିକ ଅଛି। ତ ଏଇପରି ସବୁ ଶବ୍ଦ ଗୁଡାକ ଆମର ଗଠିତ ହେଇଥାଏ। ସାହିତ୍ୟିକ ହେଇଗଲା, ଐତିହାସିକ ହେଇଗଲା, ଭୌଗୋଳିକ ହେଇଗଲା, ପୌରାଣିକ ହେଇଗଲା, ଠିକ ଅଛି। ତ ଏଠି କୋଉଟା ଆସିଗଲା? ଇକ ପ୍ରତ୍ୟୟ ଆସୁଛି, ସିଏ ବି ଜ୍ଞାନ ବା ଅଧ୍ୟୟନ ଅର୍ଥରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଯିବା। କୁହାଯାଇଛି ତନୟାର ପ୍ରତିଶବ୍ଦଟା ଲେଖ। ତନୟା ଇଏ କାହାର ଗୋଟେ ପ୍ରତିଶବ୍ଦ? କନ୍ୟାର, ପୁତ୍ରର, ଜାମାତାର ନା ଅନୁଜର? ତେବେ ତନୟା ଇଏ କାହାକୁ କୁହାଯାଇଥାଏ? କନ୍ୟାକୁ କୁହାଯାଇଥାଏ। କନ୍ୟା କିମ୍ବା ଯିଏ କି ହେଲା ଝିଅ, ଝିଅ ବୋଲି ଆମେ କହିଥାଉ, ଠିକ ଅଛି। ତମର ତନୟା କୁହାଯାଇଥାଏ, ସୂତା କୁହାଯାଇଥାଏ ଏବଂ ତମର ନନ୍ଦିନୀ କୁହାଯାଇଥାଏ, ଆତ୍ମଜା କୁହାଯାଇଥାଏ। ଏଗୁଡାକ ସବୁ କନ୍ୟାର ପ୍ରତିଶବ୍ଦ, ଝିଅର ପ୍ରତିଶବ୍ଦ। ପୁତ୍ର, ପୁତ୍ରରେ ଆତ୍ମଜ ହେଇଥାଏ, ସୁତ ହେଇଥାଏ, ନନ୍ଦନ ହେଇଥାଏ, ଠିକ ଅଛି, ପୁଅ ହେଇଥାଏ ଏସବୁ।
ବାକି ଜାମାତା ଇଏ ଜ୍ୱାଇଁ ଯୋଉ ରହିଗଲେ ତାଙ୍କୁ କୁହାଯାଇଥାଏ। ଅନୁଜ କହିଲେ ସାନ ଭାଇକୁ କୁହାଯାଇଥାଏ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯୋଉଟା କି ରୂଢିକୁ ନେଇକି କ୍ୱେଶ୍ଚନ କି ଅସମ୍ଭବ ବିଷୟ ଅର୍ଥ ବ୍ୟକ୍ତ କରୁଥିବା ରୂଢିଟିକୁ ଚିହ୍ନାଅ। ଆଉ ରୂଢି ଆମେ କାହାକୁ କହିଥାଉ? ଯେତେବେଳେ ବି କିଛି ଗୋଟେ ଶବ୍ଦଟିଏ, ସେ ଶବ୍ଦଟା ନିଜସ୍ୱ ଅର୍ଥକୁ ଛାଡିକି କିଛି ବାହାରିଆ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କହିଥାଉ ରୂଢି। ଏବଂ ରୂଢି ହଉଛି ଆମର ତିନି ପ୍ରକାରର, ଯେମିତିକି କ୍ରିୟାଯୁକ୍ତ, ଠିକ ଅଛି, କ୍ରିୟାଯୁକ୍ତ, କ୍ରିୟାହୀନ ଏବଂ ତମର ତୁଳନାତ୍ମକ, ଏବଂ କଣ ତୁଳନାତ୍ମକ କ୍ରିୟାପଦ, ସରି ରୂଢି। ତ ଏଠି ଏଇ ଯୋଉ ଅସମ୍ଭବ ବିଷୟ ଦେଲା, ଇଏ ହଉଛି ଗୋଟେ କ୍ରିୟାହୀନ, କାହିଁକି ନା ଏଠି କୌଣସି ବି କ୍ରିୟାପଦ ରହୁନାହିଁ। ତ ୟା ପାଇଁ କଣ ହେଇଯିବ? ଲଙ୍କାରେ ହରି ଶବ୍ଦ, ଲଙ୍କାରେ ପୁଣି ହରି ଶବ୍ଦ ଶୁଣିବା ଅସମ୍ଭବ, ଅସମ୍ଭବ ବିଷୟ ୟାକୁ ହିଁ କୁହାଯାଇଥାଏ। ତେବେ ଏଠି right option, option number A, ଲଲାଟ ଲିଖନ, ମାନେ ଯୋଉଟା କି ଭାଗ୍ୟରେଖା ବୋଲି କୁହାଯାଇଥାଏ, ଯାହାକୁ କି କେବେ ଆମେ ମେଣ୍ଟେଇ ପାରିବା ନାହିଁ। ଠିକ ଅଛି। ଲଗାନ ଭୋଗା, ଇଏ ହଉଛି ସମ୍ପୂର୍ଣ୍ଣ ବିଶୃଙ୍ଖଳା, ଯାହାର କି କିଛି ବି ଦାୟିତ୍ୱ ନାହିଁ, ଏଇଟା ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ର ଆନ୍ସର ଦିଅ। କ୍ରିୟାପଦକୁ ନେଇକି ଏଠି କ୍ୱେଶ୍ଚନ ପଚରା ଯାଇଛି। ନର୍ତ୍ତନ କରେ, ଠିକ ଅଛି, ନର୍ତ୍ତନ କରେ କେଉଁ ପ୍ରକାରର ଗୋଟେ କ୍ରିୟା? ତ ପିଲାମାନେ, ଆମେ କ୍ରିୟା କାହାକୁ କହିଥାଉ? କର୍ତ୍ତା ଦ୍ଵାରା କିଛି ବି କାର୍ଯ୍ୟଟିଏ ସାଧିତ ହଉଛି, ତାକୁ ଆମେ କହିଥାଉ କ୍ରିୟାପଦ। ନର୍ତ୍ତନ କରେ ଦେଖିପାରୁଥିବ ଏକାଧିକ ପଦରେ ଅଛି। ତେବେ ଯିଏ ଏକାଧିକ ପଦରେ ଅଛି, ଠିକ ଅଛି, ଯିଏ ଏକାଧିକ ପଦରେ ଅଛି ତାକୁ ଆମେ କହିବା ମିଶ୍ର କ୍ରିୟା। ଯିଏ ମିଶିକି ରହୁଛି କିମ୍ବା ଇଏ ଜାଣିବା ପାଇଁ ମିଶିଛି ବୋଲି ଆମେ କହିଥାଉ, କିନ୍ତୁ ଏକାଧିକ ପଦରେ ଯିଏ ରହିଲା ସିଏ ମିଶ୍ର। ଯିଏ ଗୋଟିଏ ପଦରେ ଥାଏ, ଯିଏ ଗୋଟିଏ ପଦରେ ଥାଏ, ଯେମିତିକି ନର୍ତ୍ତନ କରେ ନାଚେ ହେଇଯିବ। ତ ନାଚେର ମିନିଂ ଯାହା, ନର୍ତ୍ତନ କରେର ମିନିଂ ମଧ୍ୟ ସେଇଆ। କିନ୍ତୁ ଇଏ ଗୋଟିଏ ପଦରେ ଇଏ ଅଛି, ଇଏ ଦିଟା ପଦରେ ଅଛି, ତ ନାଚେଟା ହେଇଯିବ ଅମିଶ୍ର କ୍ରିୟା, ଇଏ ହଉଛି ମିଶ୍ର କ୍ରିୟା। ନାମଧାତୁ କ୍ରିୟା, ନାମଧାତୁ କ୍ରିୟା ଯିଏ କି ବିଶେଷ୍ୟ ଏବଂ ତମର ବିଶେଷଣ ପଦକୁ ନେଇକି ହେଇଥାଏ, ତାକୁ ଆମେ କହିବା ନାମଧାତୁ କ୍ରିୟା ପଦ। ନେକ୍ସଟ ଆସିଲା ଗୁଣବାଚକ କ୍ରିୟାପଦ ବୋଲି ଆମର କିଛି ବି ନଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ତ ବର୍ଗର ଅନ୍ୟ ନାମଟା କଣ? ତ ବର୍ଗ ଯୋଉ ରହିଗଲା, ୟାର ଅନ୍ୟ ନାମ ଆମେ କଣ କହିବା? ତ ପିଲାମାନେ, ଆମେ ଯେମିତିକି ଜାଣିଛେ, ଆମର ଯୋଉ ବର୍ଗୀୟ ବ୍ୟଞ୍ଜନ, ବର୍ଗୀୟ କିମ୍ବା ୟାକୁ ଆମେ କହିଥାଉ ସ୍ପର୍ଶ ବ୍ୟଞ୍ଜନ। ଇଏ ଆମର କେତେଟା ବର୍ଣ୍ଣ ଥାଏ ନା 25ଟି ବର୍ଣ୍ଣ ଥାଏ। ଏ ବର୍ଗରେ ଏଇ ଯୋଉ ବର୍ଣ୍ଣ ଗୁଡାକ ପାଞ୍ଚଟା ବର୍ଗରେ ଭାଗ ହେଇଥାନ୍ତି, ଯେମିତିକି କ, ଚ, ଟ, ତ ଏବଂ ପ। ତ କରେ ଆସିଥାଏ ଆମର କଣ୍ଠ୍ୟ ବର୍ଣ୍ଣ, ତାରେ ଆସିଥାଏ ତାଲବ୍ୟ ବର୍ଣ୍ଣ, ମୁରେ ଆସିଥାଏ ମୂର୍ଧନ୍ୟ ବର୍ଣ୍ଣ, ଦରେ ତରେ ଆସିଥାଏ ଦନ୍ତ୍ୟ ଏବଂ ଅରେ ଆସିଥାଏ ଓଷ୍ଠ୍ୟ ବର୍ଣ୍ଣ। ତେବେ ଯେହେତୁ ଏଠି ପଚାରିଛି ତ ବର୍ଗର ଅନ୍ୟ ନାଁଟା କଣ, ତ ତ ବର୍ଗର ଏଠି ଅନ୍ୟ ନାଁ କଣ? ଦନ୍ତ୍ୟ। ଏଠି ଯୋଉ ତ, ଥ, ଦ, ଧ, ନ ହେଇଗଲେ, ଏମାନେ କଣ ହଉଛନ୍ତି? ଯେତେବେଳେ ଉଚ୍ଚାରିତ ହଉଛନ୍ତି ତ ଏମାନେ ଏଇ ଯୋଉ ଜିଭଟା ଯାଇକି ଦାନ୍ତରେ ଆମର ବାଜୁଛି, ଉପର ଧାଡି ଯୋଉ ଦାନ୍ତ ରହୁଛି ସେଠି ବାଜୁଛି। ତ ଯେହେତୁ ସିଏ ଦାନ୍ତରେ ଯାଇକି ସ୍ପର୍ଶ କଲା, ତେଣୁ କରି ତାକୁ କୁହାଗଲା କଣ? ଦନ୍ତ୍ୟ ବର୍ଣ୍ଣ ବୋଲି କୁହାଗଲା। ଯଦି ତୁମର ପଚରାଗଲା କି ଠଟା କେଉଁ ବର୍ଗରେ ଯିବ, ତ ଠଟା କୋଉଠି ଯିବ ନା ତମର ମୂର୍ଧନ୍ୟରେ ଯିବ। ଯଦି ପଚାରିଲା ତୁମର ପ, ଫ, ବ, ଭ, ଭଟା, ତ ଭଟା କୋଉଥିରେ ଯିବ ନା ଓଷ୍ଠ୍ୟରେ ଯିବ। ଓଠକୁ ଓଠ ତମର ବାଜିକି ସେ ନିର୍ଗତ ହଉଛି। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ। ତ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆମର ଯୋଉ ସୈନିକ 2.0 ବୋଲି ଗୋଟେ ନୂଆ ବ୍ୟାଚ୍ ରହିଗଲା, ଏ ବ୍ୟାଚ୍ ରେ ଆପଣମାନେ ଶୀଘ୍ର ହିଁ ପରଚେସ କରିନିଅନ୍ତୁ, କାହିଁକି ନା ଇଏ ଜାନୁଆରୀ 15 ତାରିଖରୁ ତୁମକୁ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି। ଜାନୁଆରୀ 15 ତାରିଖରୁ ମୂଳରୁ ଫାଉଣ୍ଡେସନରୁ ଯେତେ ସବୁ ଟପିକ ହେଇଗଲା, ଏସବୁ ଆପଣମାନେ ପଢିପାରିବେ, ସବଜେକ୍ଟ ହେଇଗଲା। ତେବେ ଇଏ ଯୋଉ ତମର ରହିଗଲା, ଇଏ ତମର 4 ମନ୍ଥ ଭିତରେ, ଠିକ ଅଛି, ତମର 4 ମନ୍ଥ ଭିତରେ ଫାଉଣ୍ଡେସନ ର କ୍ଲାସେସ୍ ସବୁ ସରିଯିବ। ଫାଉଣ୍ଡେସନ ର ତ ନିହାତି ବହୁତ ସାରା କ୍ଲାସେସ୍ ହବ, ଶୀଘ୍ର ଶୀଘ୍ର କ୍ଲାସେସ୍ ହବ। ଏମିତି ନାଇଁ କି ଶୀଘ୍ର ଶୀଘ୍ର ଯେ ତୁମ ମାନଙ୍କୁ କିଛି ବି ଛଡାଯିବ, କିଛି ବି ଛଡାଯିବନି। ଯାହା ବି ଯେତିକି ବି ରହିଗଲା ସବୁ କିଛି ପଢାଯିବ, ତୁମ ମାନଙ୍କର କଭର କରାଯିବ, ସେ ଯେତିକି ବି ଟାଇମ ଲାଗିବ। ତ ପର ମନ୍ଥ ଭିତରେ ସାରିବାର ଇଏ ଆମର ରହୁଛି। କ୍ଲାସେସ୍ ବହୁତ ସାରା ପ୍ରୋଭାଇଡ କରାଯିବ, ତ ଶୀଘ୍ର ହିଁ ତୁମେ ମାନେ ୟାକୁ ଜଏନ କରିନିଅ।
ପଛେ ତମର ଡେଟ୍ ଆସିବ, ଦେନ୍ ମୁଁ ପରଚେସ କରିବି, ଦେନ୍ ମୁଁ ପଢିବି, ସେତେବେଳେ ଆଉ ସମୟ ନଥିବ। ତ ଏବେଠାରୁ ହିଁ ଜଏନ୍ କରିକି ନିହାତି ତମେ ମାନେ ପାଠ ପଢିବା ଆରମ୍ଭ କରିଦିଅ, ଯୋଉଠି ମାନେ କି ତମେ ମାନେ ଲାଇଭ କ୍ଲାସ ଦେଖିପାରିବ, ରେକର୍ଡେଡ ଫର୍ମରେ ଭିଡିଓ ଦେଖିପାରିବ ଏବଂ ପିଡିଏଫ ମଧ୍ୟ ତମେ ମାନେ ପାଇଯିବ। ଠିକ ଅଛି? ବହୁତ ସାରା ଜିନିଷ ଏଇଠି ତମେ ମାନେ ପାଇବ, ପ୍ରାକ୍ଟିସ କ୍ଲାସେସ୍ ମଧ୍ୟ ପାଇବ, ଯୋଉଟା କି ତମର 6 ମନ୍ଥରେ ସରିବ। ଫାଉଣ୍ଡେସନ ସରିଗଲା, ଦେନ୍ ତୁମର ଇଏ ଆସିଯିବ। ତ ଏଇଗୁଡାକ ସବୁ ପରଚେସ କରି ନିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। କୁହାଯାଇଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ ଚିହ୍ନାଇ ଦିଅ। ଠିକ ଶବ୍ଦଟା କୋଉଟା? ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ ନା ଆଶୀର୍ବାଦ? ତେବେ ଠିକ ହେଇଥାଏ ତୁମର ଅପସନ ନମ୍ବର ଡି, ଆଶୀର୍ବାଦ। ଆମେ ୟାକୁ ହିଁ କହିଥାଉ। ତାଲବ୍ୟସ ହେଇଥାଏ, ତାଲବ୍ୟସରେ ଦୀର୍ଘ ଇ ଆସିଥାଏ, ତମର ବରେ ରେଫ ଆସିଥାଏ, ଏଗୁଡାକ ସବୁ ଆସିକି ଆଶୀର୍ବାଦ ହେଇଥାଏ। ପରବର୍ତ୍ତୀ, ଇଏ ରିପିଟେଡ କ୍ୱେଶ୍ଚନ ଗୁଡାକ, ଠିକ ଅଛି? ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ ହେଇଥାଏ? ଗୋଟେ ବାକ୍ୟ ଆମେ କାହାକୁ କହିଥାଉ? ଯେତେବେଳେ ଏକାଧିକ ପଦ, ଠିକ ଅଛି, ପଦ, ଏକାଧିକ ପଦ ମିଳିତ ହବା ଦ୍ଵାରା କିଛି ଗୋଟେ ଅର୍ଥଟିଏ ପ୍ରକାଶ ହେଲେ ତାକୁ ଆମେ କହିଥାଉ ବାକ୍ୟ। ଯେମିତି କି ମୁଁ ଖାଏ, ମୁଁ ଖାଏ, ଏଠି ପ୍ରପର ମିନିଂ ଗୋଟେ ଆସୁଛି, ତ ୟାକୁ ଆମେ ଗୋଟେ କହିବା ସାର୍ଥକ ବାକ୍ୟ। ତେବେ ଗୋଟେ ବାକ୍ୟରେ ନିହାତି ଗୋଟେ କର୍ତ୍ତା ପଦ ଥାଏ, କର୍ତ୍ତା ପଦ ସହିତ ଗୋଟେ କ୍ରିୟା ପଦଟିଏ ଥାଏ, ତାକୁ ଆମେ କହିଥାଉ ସାର୍ଥକ କିମ୍ବା କର୍ତ୍ତା, ତାପରେ ତୁମର କର୍ମ ଏବଂ ତାପରେ ତୁମର ଗୋଟେ କ୍ରିୟାପଦ ନିହାତି ରହିବା ଦରକାର, ତାକୁ ଆମେ କହିଥାଉ ସାର୍ଥକ ବାକ୍ୟ। ତେବେ କର୍ତ୍ତା ପଦ, କର୍ତ୍ତା ଯିଏକି କିଛି ଗୋଟେ କ୍ରିୟାଟିଏ ସାଧନ କରିଥାନ୍ତି, ଆଉ କର୍ତ୍ତା ସବୁବେଳେ କୋଉଠି ଥାଏ ନା ଆରମ୍ଭରେ ଥାଏ। କୋଉଠି ଥାଏ? ପ୍ରଥମରେ, ଫାର୍ଷ୍ଟ ତ ସିଏ ସର୍ବଦା ଆରମ୍ଭରେ ପ୍ରାୟତଃ ଥାଏ। ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସନ୍ଧି ବିଚ୍ଛେଦକୁ ନେଇକି ମହର୍ଷି। ମହର୍ଷି ୟାର ଠିକ ସନ୍ଧି ବିଚ୍ଛେଦଟି କଣ ହବ? ତେବେ ମହାଯୁକ୍ତକ ଋଷି, ମହରଯୁକ୍ତକ ଋଷି, ମହଯୁକ୍ତକ ସି ନା ମହାଯୁକ୍ତକ ଋଷି? ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏ, ମହାଯୁକ୍ତକ ଋଷି ହେଇକି କଣ ହେଇଥାଏ? ମହର୍ଷି ହେଇଥାଏ। ତ ମହା ଯୋଉ ରହିଲା, ଇଏ ହେଲା ପୂର୍ବ ପଦ ଆଉ ଇଏ ହେଲା ପର ପଦ। ସନ୍ଧି କୋଉ ସନ୍ଧିରେ ଇଏ ଯିବ? ମହା, ହା କହିଲା ବେଳେ ଶେଷରେ କଣ ଉଚ୍ଚାରିତ ହଉଛି? ଆ। ପରପଦର ପ୍ରଥମ ବର୍ଣ୍ଣ ଏଠି କିଏ ଅଛି? ରୁ। ଇଏ ମଧ୍ୟ ସ୍ୱର ବର୍ଣ୍ଣ, ଇଏ ମଧ୍ୟ ଗୋଟେ ସ୍ୱର ବର୍ଣ୍ଣ। ତେବେ ଇଏ କୋଉ ସନ୍ଧିରେ ଗଲା ନା ସ୍ୱର ସନ୍ଧିରେ ଗଲା। କୋଉ ସନ୍ଧି? ସ୍ୱର ସନ୍ଧିରେ ଇଏ ଆମର ଯିବ। ତେବେ ପିଲାମାନେ, ମହର୍ଷି ଯୋଉ ହେଇଗଲା, ଇଏ କଣ ହେଇଯାଇଛି? ଆମର ଗୋଟେ ନିୟମ ଅଛି କି ତମର ଅ ବା ଆ ପରେ ପୂର୍ବ ପଦର ଶେଷ ବର୍ଣ୍ଣ ଅ ବା ଆ ଥିବ ଏବଂ ପର ପଦର ପ୍ରଥମ ବର୍ଣ୍ଣ ଯଦି ରୁ ଟିଏ ଥିବ, ତେବେ ଇଏ କଣ ହେଇଥାଏ? ସନ୍ଧି ହଉଛି ଯେତେବେଳେ ଏଇ ଯୋଉ ରୁଟା ଇଏ ଅର ରେ ପରିଣତ ହେଇଥାଏ। ଇଏ କଣ ହେଇଯାଇଥାଏ? ଅର ହେଇଯାଇଥାଏ। ତେବେ ଅ ଯିଏ କି ପୂର୍ବ ବର୍ଣ୍ଣ ଯାହା ବି ରହୁଛି, ଯେମିତି କି ଏଠି ହ ହଉଛି ପୂର୍ବ ବର୍ଣ୍ଣଟା, ଇଏ ତା ସହିତ ଯୋଗ ହବ। ବାକି ଏଇ ଯୋଉ ର ଟା ସିଏ କଣ ହେଇଥାଏ? ରେଫ ରେ ପରିଣତ ହେଇଥାଏ ପର ବର୍ଣ୍ଣ ସହିତ, ମାନେ ପର ମାନେ ମୂର୍ଦ୍ଧନ୍ୟ ଏଠି ସିଏ ମିଶି ଯାଉଛି ତା ସହିତ ଆଉ ସିଏ ରେଫ ରେ ପରିବର୍ତ୍ତନ ହେଇଯାଉଛି। ଯେମିତି କି ରାଜାର୍ଷି ହେଇଗଲା, ରାଜର୍ଷି ହେଇଗଲା, ରାଜା ଯୁକ୍ତକ ଋଷି ରାଜର୍ଷି, ସପ୍ତର୍ଷି, ସପ୍ତ ଯୁକ୍ତକ ଋଷି ସପ୍ତର୍ଷି, ଏଇଗୁଡାକ ସବୁ ଏଇ ନିୟମକୁ ନେଇକି ହେଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ ଚିହ୍ନାଇ ଦିଅ। ଠିକ ଶବ୍ଦଟା ଚିହ୍ନେଇବାକୁ କୁହାଯାଇଛି। ଯଦି, ସଦା, ଓହୋ ନା ଆରେ। ତେବେ ଏଗୁଡାକ କଣ? ଏଇ ଚାରିଟା ଯାକ ହଉଛନ୍ତି ଗୋଟେ ଗୋଟେ ଅବ୍ୟୟ ପଦ ଏବଂ ଅବ୍ୟୟ ପଦ ଯିଏକି କୌଣସି ବି ସ୍ଥାନରେ ସିଏ ପରିବର୍ତ୍ତନ ହୁଏ ନାହିଁ। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ଯିଏ ପରିବର୍ତ୍ତନ ହଉନାହିଁ, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତ ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ କେଉଁ ଶବ୍ଦଟି ଠିକ ଚିହ୍ନାଇ ଦିଅ। ଆଚ୍ଛା, ଯଦି, ସଦା, ଓହ ନା ଆରେ। ତେବେ ଏ କ୍ୱେଶ୍ଚନ ଟିକେ ଭୁଲ ଅଛି। ଏଠି ଆସିବ ତମର କ୍ୱେଶ୍ଚନ ଟା ଅଛି, ଟିକେ ଟାଇପିଂ ମିଷ୍ଟେକ ରହୁଛି, ଠିକ ଅଛି। ଏଠି କ୍ୱେଶ୍ଚନ ହେଲା କି ଏଠାରେ ତମର ସମ୍ବୋଧନ ଅବ୍ୟୟ ପଦଟା କିଏ? ଠିକ ଅଛି, ସମ୍ବୋଧନ ଅବ୍ୟୟ ପଦଟା କିଏ ବୋଲି କ୍ୱେଶ୍ଚନ ତମର ରହିବ। ତେବେ ଏଠି ରାଇଟ ଅପସନ କିଏ ହେବ? କିଏ ହେବ ପିଲାମାନେ? ଅପସନ ନମ୍ବର ଡି, ଆରେ। ଆରେଟା ହଉଛି ଗୋଟେ ସମ୍ବୋଧନ ଅବ୍ୟୟ ପଦ। ଆଉ ସମ୍ବୋଧନ ଅବ୍ୟୟ ପଦ କାହାକୁ ଆମେ ଉଚ୍ଚାରିତ କରିବା ପାଇଁ, ଡାକିବା ପାଇଁ ଯୋଉଟା ୟୁଜ କଲେ, ଯୋଉ ପଦଟା, ସିଏ ହେଲା ସମ୍ବୋଧନ ଅବ୍ୟୟ ପଦ। ଆରେ ହେଇଗଲା, ହେ ହେଇଗଲା, ଆଜ୍ଞା ହେଇଗଲା, ଠିକ ଅଛି, ଲୋ ହେଇଗଲା, ଆଲୋ ହେଇଗଲା, ଏଇଗୁଡାକ ସବୁ ଆସିଥାଏ ସମ୍ବୋଧନ ସୂଚକ ଅବ୍ୟୟ ପଦ। ବାକି ହେଲା ଯଦି। ଯଦିଟା ଗୋଟେ କଣ ହେଇଯିବ? ଯଦିଟା ହଉଛି ଗୋଟେ ସମ୍ଭାବନା ସୂଚକ ଅବ୍ୟୟ ପଦ। ଇଏ କଣ ହେଇଗଲା? ସମ୍ଭାବନା ସୂଚକ ଅବ୍ୟୟ ପଦ, ଯୋଉଠିକି ଯଦି, ଯଦ୍ୟପି, ଯଦିଓ ଏଇଗୁଡାକ ସବୁ ଆସିଥାଏ। ଯେମିତିକି ଯଦି ଖରା ଛୁଟି ହୁଏ ତେବେ ମୁଁ ମାମୁଁ ଘରକୁ ଯିବି। ତ ଯଦି ମାନେ ଏବେ ଯାଇ ଖରା ଛୁଟିଟା ହେଇନି, ଏବେ ଯାଇ ସିଏ ମାମୁଁ ଘରକୁ ଯାଇନାହିଁ, ଇଏ ସମ୍ଭାବନା କରିବା ପାଇଁ ଯଦି ପଦଟା ତୁମର ବସା ଯାଇଅଛି। ସଦା। ସଦାଟା ହଉଛି ଗୋଟେ ସମୟ ସୂଚକ, ସମୟ ସୂଚକ କିମ୍ବା ୟାକୁ କୁହାଯାଇଥାଏ କାଳବୋଧକ ଅବ୍ୟୟ ପଦ। ନେକ୍ସଟ ଆସିଲା ଓହୋ। ଓହୋଟା ହଉଛି ଗୋଟେ ଭାବ ସୂଚକ ଅବ୍ୟୟ ପଦ। ଇଏ କଣ ହେଇଗଲା? ଗୋଟେ ଭାବ ସୂଚକ କିମ୍ବା ବିସ୍ମୟ ସୂଚକ ଅବ୍ୟୟ ପଦ। ଯେମିତିକି ଓହୋ କହୁଛେ ଆମେ, ଓହୋ ଲୋକଟା କି କଷ୍ଟ ପାଉଛି, ତେବେ ଇଏ କଣ ଆମର ଭାବନାଟା ଏଠି ପ୍ରକାଶ ପାଉଛି। ତ ଆମର ହର୍ଷ ହେଇଗଲା, ବିଷାଦ ହେଇଗଲା, ସୁଖ ହେଇଗଲା, ଦୁଃଖ ହେଇଗଲା, ଏଇଗୁଡାକ ଯେଉଁ ପଦମାନଙ୍କ ମାଧ୍ୟମରେ ପ୍ରକାଶିତ ହେଇଥାନ୍ତି, ସେଇଗୁଡାକୁ ଆମେ କହିଥାଉ ତମର ଯୋଉଟା ରହିଗଲା ଭାବ ସୂଚକ ଅବ୍ୟୟ ପଦ। ତେବେ ଏଠି ରାଇଟ ଅପସନ କିଏ ହେଇଯାଉଛି? ଅପସନ ନମ୍ବର ଡି ଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ପଦଚ୍ୟୁତର ବ୍ୟାସ ବାକ୍ୟ କଣ ହବ? ପଦଚ୍ୟୁତ ଯୋଉ ରହିଗଲା, ୟାର ବ୍ୟାସ ବାକ୍ୟଟା କଣ ହବ? ପଦକୁ ଚ୍ୟୁତ, ପଦରୁ ଅଚ୍ୟୁତ, ପଦରୁ ଚ୍ୟୁତ ନା ପଦ ପାଇଁ ଚ୍ୟୁତ? ତେବେ ଇଏ କଣ ହେଇଯିବ? ଅପସନ ନମ୍ବର ସି, ପଦରୁ ଚ୍ୟୁତ ମାନେ ବିଚ୍ଛେଦ ହେଇଯିବାକୁ। ଠିକ ଅଛି, ପଦରୁ ଚ୍ୟୁତକୁ କୁହାଗଲା ତମର ପଦଚ୍ୟୁତ। ତେବେ ଯଦି ଇଏ ପଚରାଗଲା କି କୋଉ ସମାସରେ ଅଛି ନା କୋଉ ସମାସରେ, ଇଏ ହଉଛି ପଞ୍ଚମୀ ତତ୍ପୁରୁଷ ସମାସ। କୋଉ ସମାସ? ପଞ୍ଚମୀ ତତ୍ପୁରୁଷ ସମାସ, ଯୋଉଠିକି ରୁ ହଉଛି ବିଭକ୍ତି ଚିହ୍ନ। ରୁ ହେଇଗଲା, ଠାରୁ ହେଇଗଲା, ଠୁ ହେଇଗଲା, ହୁଁ ହେଇଗଲା, ଏଇଗୁଡାକ ସବୁ ପଞ୍ଚମୀ ବିଭକ୍ତିର ଚିହ୍ନ। ତେବେ ପଞ୍ଚମୀ ବିଭକ୍ତି ଏଇ ଯୋଉ ସମସ୍ତ ପଦରେ ଆସିକି ଲୋପ ହେଇଯାଉଛି, ତେଣୁ କରି ତାକୁ ଆମେ କଣ କହିଲେ? ପଞ୍ଚମୀ ତତ୍ପୁରୁଷ ସମାସ ବୋଲି କହିଲେ। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବାର ପୂର୍ବରୁ ପିଲାମାନେ, ତମେ ମାନେ ଯଦି RI, ARI, SFS, ICDS supervisor ଏଇଗୁଡାକ ପାଇଁ ତମେ ମାନେ ଯଦି ପ୍ରିପେୟାର ହଉଛ, ତାହେଲେ ଆମର ଯୋଉ କର୍ତ୍ତବ୍ୟ 2.0 ରହିଗଲା, ଏ ବେଚ୍ କୁ ତମେ ମାନେ ପରଚେସ କରିପାରିବ କେବଳ 11 100 ସରି 1099 ଟଙ୍କା ଦେଇକି। ତ 1099 ଟଙ୍କାରେ ତୁମମାନଙ୍କୁ ଏଠି 2 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡିଟି ରହୁଛି। 2 ବର୍ଷ ପର୍ଯ୍ୟନ୍ତ ତମେ ମାନେ ଏଠି କ୍ଲାସେସ୍ କରିପାରିବ, ଯୋଉଠିକି ଲାଇଭ କ୍ଲାସ ରହିବ, ତା ସହିତ ରେକର୍ଡେଡ ଭିଡିଓ ରହିବ, ଠିକ ଅଛି, ପିଡିଏଫ ମଧ୍ୟ ରହିବ, ସବୁ କିଛି ଆପଣମାନେ ପାଇପାରିବେ। ଫାଉଣ୍ଡେସନ କ୍ଲାସେସ୍ ଚାଲିଛି, ପ୍ରାକ୍ଟିସ କ୍ଲାସେସ୍ ଚାଲିବ। ନେକ୍ସଟ ତୁମେ ମାନେ ମୋକ୍ ଟେଷ୍ଟ ମଧ୍ୟ ଏଠି ତମେ ମାନେ ପାଇଯିବ। ତେବେ ବେଚ୍ କୁ ଶୀଘ୍ର ହିଁ ଜଏନ କରି ନିଅନ୍ତୁ କେବଳ 1099 ଟଙ୍କା ଦେଇକି। ତୁମର ଯେତେ ସବୁ ଏବେ ଆରଆଇ ଅମିନ ହେଇଗଲା, ସିଏଚଏସଏଲ ହେଇଗଲା, କିମ୍ବା ତୁମର OSSC CGL ଯୋଉ ଏବେ ଚାଲିବ, କିମ୍ବା ତମର ପିଓ ଆଉ ଜେ ଯୋଉ ଅପକମିଂ ଭ୍ୟାକେନ୍ସି ରହିଲା, ୟା ପାଇଁ ଆପଣମାନେ ୟାକୁ ପରଚେସ କରି ନିଅନ୍ତୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଆମର ଯିବା। କୁହାଯାଇଛି ତୁଷାର ଧବଳ ସମସ୍ତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ତ ତୁଷାର ଧବଳ, ୟାର ବ୍ୟାସ ବାକ୍ୟ କାଢିଦବ, ତୁଷାର ପରି ଧବଳ। ଇଏ କଣ ହେଇଗଲା? ତୁଷାର ପରି ଧବଳ, ତାକୁ କୁହାଗଲା ତୁଷାର ଧବଳ। ତୁଷାର ମାନେ ହେଲା ବରଫ। ତୁଷାର ମାନେ କଣ? ବରଫ ଯୋଉଟା ରହୁଛି ତାକୁ ତୁଷାର ବୋଲି କୁହାଯାଇଥାଏ। ତ କିଛି ଗୋଟେ ଜିନିଷ ଅଛି, କିଛି ଗୋଟେ ଜିନିଷ ଅଛି ଯାହାକୁ କି ଆମେ ବରଫ ସହିତ ତୁଳନା କଲେ। ଆଉ ତୁଳନା କରେ କଣ ପାଇଁ ତୁଳନା କରେ? କାହିଁକି ନା ତାଙ୍କର ସାଧାରଣ ଧର୍ମଟା ଯୋଉ ରହିଲା, ଇଏ ହେଲା ଧବଳ। ଇଏ କଣ ହେଇଗଲା? ଧବଳ, ସାଧାରଣ ଧର୍ମ ଇଏ। ଠିକ ଅଛି, ତେଣୁ କରି ଆମେ ଏଇ ଯୋଉ ଉପମେୟ ଆଉ ଉପମାନକୁ ଏଠି ତୁଳନା କଲେ। ତ ପିଲାମାନେ ଦେଖିପାରୁଥିବ, ଏଠି କୌଣସି ଉପମେୟ ପଦ ନାହିଁ। ଏଠି କୋଉ କଣ ନାହିଁ? ଉପମେୟ ମାନେ ପ୍ରକୃତ ବସ୍ତୁ ଏଠି ଟୋଟାଲି ବି ନାହିଁ। ଏଠି ଯୋଉ ପ୍ରକୃତ ବସ୍ତୁ ସିଏ ଉହ୍ୟ ଅବସ୍ଥାରେ ଅଛି, ତାକୁ ତୁଳନା କରାଯାଉଛି ତୁଷାର ସହିତ। ତ ଯାହା ସହିତ ଆମେ ତୁଳନା କରୁ ତାକୁ ଆମେ କଣ କହିଥାଉ? ଉପମାନ ବୋଲି କହିଥାଉ। ତ ଉପମାନ ସହିତ ସାଧାରଣ ଧର୍ମବାଚକ ପଦ ନେଇକି ଯୋଉ ସମାସଟା ସୃଷ୍ଟି ହେଇଥାଏ ତାକୁ କୁହାଯାଇଥାଏ ଉପମାନ କର୍ମଧାରୟ ସମାସ। ବାକି ପରିଟା ଏଠି ଦେଖିପାରୁଥିବ ମଝିରେ ଆମର ରହିଯାଉଛି, ଯିଏକି ଗୋଟେ ହେଇଗଲା ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ୟାକୁ କଣ କୁହାଯାଇଥାଏ? ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଯଦି ପରିଟା ତମର ଶେଷରେ ରହୁଛି, ଶେଷରେ ଥିଲେ ବ୍ୟାସ ବାକ୍ୟରେ ସିଏ ହେଲା ତମର ଉପମିତ ଇଏ ଜାଣିବାର ଟ୍ରିକ୍ କେବଳ, ଠିକ ଅଛି? ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଏକ ପଦରେ ପ୍ରକାଶ କର ପିତାଙ୍କର ଶତ୍ରୁ। ପିତାଙ୍କର ଶତ୍ରୁଙ୍କୁ କଣ କୁହାଯିବ? ପିତା ଶତ୍ରୁ, ପିତା ଶତ୍ରୁ, ପିତା ଶତ୍ରୁ ନା ପିତା ଶତ୍ରୁ? ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଏଟା ଯୋଉ ଆମର ରହିଗଲା, ପିତା ଶତ୍ରୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ, ଓଏସପିଇବି ର ଇଏ କ୍ୱେଶ୍ଚନ, ମୁମୁକ୍ଷା ଶବ୍ଦରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇଅଛି? ମୁମୁକ୍ଷା ଯୋଉ ଶବ୍ଦଟା ହେଇଗଲା, ଏଠି କୋଉ ପ୍ରତ୍ୟୟଟା ତୁମର ଯୋଗ କରାଯାଇଛି? ମୁଚ୍, ଆ, ସନ୍ ନା ଉକ୍ଷା? ତେବେ ମୁମୁକ୍ଷା ପିଲାମାନେ ହେଇଯିବ, ଦେଖ, ମୁଚ୍, ଠିକ ଅଛି? ମୁକ୍ତି ପାଇବାର ଇଚ୍ଛାକୁ, ମୁକ୍ତି ପାଇବାର ଇଚ୍ଛାକୁ ଆମେ କହିଥାଉ ମୁମୁକ୍ଷା। ତ ମୁଚ୍ ଧାତୁର ଅର୍ଥ ହଉଛି ମୁକ୍ତି, ସନ୍ ହେଇଗଲା ପ୍ରତ୍ୟୟ, ଆ ମଧ୍ୟ ହେଇଗଲା ଗୋଟେ ପର ପ୍ରତ୍ୟୟ ହିସାବରେ ବସିଛି। ଆଟା ଏଥିପାଇଁ ବସିଛି କାହିଁକି ନା ଇଏ ବିଶେଷ୍ୟ ପଦ କରୁଛି। ଆଟା କଣ କରୁଛି? ବିଶେଷ୍ୟ ପଦ କରୁଛି। ଯଦି ତମର ଏଠି ଆ ଜାଗାରେ ହର୍ଷଉ ପ୍ରତ୍ୟୟଟିଏ ବସିଲା, ତେବେ ସିଏ କଣ ହେଇଯିବ? ମୁମୁକ୍ଷୁ ହେଇଯିବ। କଣ ହେଇଯିବ ସିଏ? ମୁମୁକ୍ଷୁ। ତେବେ ଇଏ କଣ ହେଇଗଲା? ବିଶେଷଣ ପଦ ହେଇଗଲା। ଇଏ କଣ ହେଇଯାଉଛି? ବିଶେଷଣ ପଦ ହେଇଗଲା। ତେବେ ଏଠି କ୍ୱେଶ୍ଚନ କଣ ପଚାରିଛି? ମୁମୁକ୍ଷା ଶବ୍ଦରେ ପ୍ରତ୍ୟୟ କିଏ? ପ୍ରତ୍ୟୟ ପଚାରିଛି, ନା କି ଆମକୁ ଧାତୁ ପଚାରିଛି। ତେବେ ଏଠି ରାଇଟ ଅପସନ କିଏ ହେଇଗଲା? ଅପସନ ନମ୍ବର ସି ଟା ଏଠି ରାଇଟ ଅପସନ ହେଇଯିବ। ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଯିଏକି ଇଚ୍ଛା ଅର୍ଥରେ ବସିଥାଏ। କୋଉ ଅର୍ଥରେ? ଇଚ୍ଛା ଅର୍ଥରେ ଆମର ସନ୍ ପ୍ରତ୍ୟୟଟା ଆସିଥାଏ। ତେବେ ଏଠି ରାଇଟ ଅପସନ ହେଇଗଲା ଅପସନ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ କୁହାଯାଇଛି, ଗାଈର ସମାର୍ଥବୋଧକ ଶବ୍ଦ କଣ? ଧେନୁ, ଦନୁଜ, ବାଜି ନା ସବସ୍ୟା? ତେବେ ଗାଈ ଆମେ କହିଥାଉ ଧେନୁକୁ। କାହାକୁ କୁହାଯାଇଥାଏ? ଧେନୁକୁ, କିମ୍ବା ଆମେ ତାକୁ ଗୋମାତା ବୋଲି କହିଥାଉ, ଠିକ ଅଛି? କାମଧେନୁ ବୋଲି କହିଥାଉ, କାମଧେନୁ ବୋଲି କୁହାଯାଇଥାଏ, ଗୋମାତା ବୋଲି କୁହାଯାଇଥାଏ। ଏଗୁଡାକ ସବୁ ଆସିଥାଏ ଆମର ଗାଈ, ତମର ଗାଭୀ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ବାକି ଦନୁଜ, ଦନୁଜ କହିଲେ ହଉଛି ରାକ୍ଷସର ଇଏ ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ? ରାକ୍ଷସର ଇଏ ପ୍ରତିଶବ୍ଦ ହେଇଯିବ। ରାକ୍ଷସ, ଯାହାକୁ କି ଆମେ ତମେ ତୁମର ଅସୁର ବୋଲି କହିଥାଉ, ଠିକ ଅଛି? ଏଗୁଡାକ ସବୁ। ବାକି ବାଜି କହିଲେ ହଉଛି ତମର ଯୋଉଟା କି ହେଇଗଲା ଘୋଡା। ଘୋଡାର ପ୍ରତିଶବ୍ଦ ଆସିଥାଏ ବାଜି, ଯାହାକୁ କି ଆମେ କହିଥାଉ ହୟ ବୋଲି, ହୟ ବୋଲି କୁହାଯାଇଥାଏ, ଘଟକ ବୋଲି କୁହାଯାଇଥାଏ, ଠିକ ଅଛି? ଘୋଡା ବୋଲି କୁହାଯାଉଛି ଏଇଗୁଡାକ। ତ ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁ ଶବ୍ଦରେ ତ୍ର ପ୍ରତ୍ୟୟ ବ୍ୟବହାର କରାଯାଇଅଛି? ତ୍ର ପ୍ରତ୍ୟୟଟା କୋଉଠି ବସିଛି? ଚିତ୍ର, ଚରିତ୍ର, ପବିତ୍ର ନା ଅସ୍ତ୍ର? ତେବେ ତ୍ର ପ୍ରତ୍ୟୟ କୋଉଠି ବସିଛି ଦେଖିବା ଆମେ। ଚିତ୍ରକୁ ବାଦ ଦିଅ, କାହିଁକି ନା ଚିତ୍ରଟା ଗୋଟେ ଶବ୍ଦରେ ଯାଉଛି। ଚରିତ୍ର, ଚରିତ୍ର ଚର ଯୁକ୍ତକ ଇତ୍ର, ଠିକ ଅଛି? ଚରିତ୍ର କଣ ହଉଛି? ଚର ଯୁକ୍ତକ ଇତ୍ର। ବାକି ଏ ତିନିଟା ଯାକ ହଉଛନ୍ତି ଗୋଟେ ଗୋଟେ କୃଦନ୍ତ ଶବ୍ଦ। କି ଶବ୍ଦ? କୃଦନ୍ତ ଶବ୍ଦ। ତ ଚର ହେଇଗଲା ଏଠି ଧାତୁ, ଇତ୍ର ହେଇଗଲା ଏଠି ପ୍ରତ୍ୟୟ। ପବିତ୍ର, ପବିତ୍ର ଯଦି ପ୍ରକୃତି ପ୍ରତ୍ୟୟ ଆସିଛି, ମାନେ କୃଦନ୍ତ ପଦରେ ଆସିଛି, ତେବେ ପୁ ହେଇଯିବ ଧାତୁ, ଇତ୍ର ହେଇଯିବ ପ୍ରତ୍ୟୟ। କିନ୍ତୁ ତମକୁ ସନ୍ଧି ବିଚ୍ଛେଦରେ ପଚାରୁଛି ପବିତ୍ର, ତେବେ ଇଏ ହେଇଯିବ ପା, ପା ଯୁକ୍ତକ ଇତ୍ର, ସରି, ପ ଯୁକ୍ତକ ଇତ୍ର ହେଇଯିବ ପବିତ୍ର। ଅସ୍ତ୍ର, ଅସ ଯୁକ୍ତକ ତ୍ର, ଠିକ ଅଛି? ଅସ ଯୁକ୍ତକ ତ୍ର ଅସ୍ତ୍ର, ବସ ଯୁକ୍ତକ ତ୍ର ବସ୍ତ୍ର, ସ୍ତୁ ଯୁକ୍ତକ ତ୍ର ସ୍ତୋତ୍ର, କ୍ଷି ଯୁକ୍ତକ ତ୍ର କ୍ଷେତ୍ର। ଏଇଗୁଡାକ ସବୁ କଣ ଆସୁଛି? ତ୍ର ପ୍ରତ୍ୟୟରେ ଆସୁଛି। ତେବେ ଏଠି ରାଇଟ ଅପସନ କିଏ ହେଇଗଲା? ଅପସନ ନମ୍ବର ଡିଟା, କାହିଁକି ନା ଏଇ ଦିଟାରେ ଇତ୍ର ପ୍ରତ୍ୟୟ ବସୁଛି, ବାକି ଗୁଡାକରେ ତ୍ର ପ୍ରତ୍ୟୟ ବସି ଯାଉଛି। ତେବେ ଏସବୁ କୃଦନ୍ତ ଶବ୍ଦ ଗୁଡାକ। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆମର ଯୋଉ ରିସେଣ୍ଟଲି ଚାଲିଛି ତମର ସୈନିକ ବ୍ୟାଚ୍, ୟାକୁ ମଧ୍ୟ ଆପଣମାନେ ଜଏନ କରିନିଅନ୍ତୁ। ଇଏ ତମମାନଙ୍କୁ ପଡିବ 599 ଟଙ୍କା। 599 ଟଙ୍କାରେ ବହୁତ ସାରା ଜିନିଷ ଏଠି ପାଇପାରିବେ। ବହୁତ ସାରା ପିଲା ୟାକୁ ଜଏନ ମଧ୍ୟ ହେଇଛନ୍ତି, ଯୋଉଠିକି ସେମାନେ ୟାର ଫାଇଦା ମଧ୍ୟ ଉଠେଇ ପାରୁଛନ୍ତି, ଯାହାକି ଲାଇଭ କ୍ଲାସ ହଉଛି, ରେକର୍ଡେଡ ଫର୍ମରେ ଭିଡିଓ ମିଳିଗଲା, ରେକର୍ଡେଡ ଭିଡିଓ ହେଇଗଲା, ବାକି ତମର ଯେମିତିକି ଫାଉଣ୍ଡେସନ କ୍ଲାସେସ୍ ହେଇଗଲା, ପ୍ରାକ୍ଟିସ କ୍ଲାସେସ୍ ହେଇଗଲା, ମୋକ୍ ମିଳିଯିବ। ଏଠି ମୋକ୍ ତମ ମାନଙ୍କୁ 30ଟା ମୋକ୍ ଟେଷ୍ଟ ଡିଟେଲ ସଲ୍ୟୁସନ ସହିତ ମିଳିବ, ଠିକ ଅଛି? 108ଟା ମୋକ୍ ଟେଷ୍ଟ, 108ଟା ମୋକ୍ ଟେଷ୍ଟ ଇଏ ତୁମମାନଙ୍କୁ ଏଠି ଫ୍ରିରେ ପ୍ରୋଭାଇଡ କରାଯାଉଛି। ତ ଏ ବେଚକୁ ତୁମେମାନେ ଶୀଘ୍ର ହିଁ ଜଏନ୍ କରିନିଅନ୍ତୁ। ଭ୍ୟାକେନ୍ସି ଗୁଡାକ ଆସି ସାରିଲାଣି ପିଲାମାନେ, ତ ତମେମାନେ ଏବେଠାରୁ ହିଁ ସବୁ କିଛି ପଢିକି ସାରିଦେବା କଥା। ପରବର୍ତ୍ତୀ କ୍ୱେଶ୍ଚନ କୁହାଯାଇଛି ପାଣି ଛଡାଇବା। ପାଣି ଛଡାଇବା ରୂଢିଟିର ଅର୍ଥ କଣ? ପୂଜା କରିବା, ସମକକ୍ଷ ନ ହବା, ଗାଧୋଇବା ନା ଆଶା ନ ରଖିବା? ତେବେ ୟାର ଅର୍ଥଟା ହେଇଯିବ ଅପସନ ନମ୍ବର ଡିଟା, ଆଶା ନ ରଖିବା, ପାଣି ଛଡାଇବା। ପରବର୍ତ୍ତୀ କ୍ୱେଶ୍ଚନ, ଝସ ଶବ୍ଦର ପ୍ରତିଶବ୍ଦ ବାଛ। ଝସ ଇଏ କାହାର ପ୍ରତିଶବ୍ଦ? ମାଛର, ସିଂହର, ଘୋଡାର ନା ମାଙ୍କଡର? ତେବେ ଝସ ଆମେ କାହାକୁ କହିଥାଉ? ମାଛକୁ କହିଥାଉ। ଜଳ ବିହୁନେ ଯେହ୍ନେ ଝସ ବୋଲି ଆମେ କୁହାଯାଇଥାଏ। ତ ଝସ ହେଇଗଲା, ମାଛ ହେଇଗଲା, ମୀନ ହେଇଗଲା, ମତ୍ସ୍ୟ ହେଇଗଲା, ଏସବୁ ଆସିଥାଏ ତୁମର ମାଛର ପ୍ରତିଶବ୍ଦରେ। ସିଂହ ଯାହାକୁ କି ଆମେ ହରି ବୋଲି କହିଥାଉ, ହର୍ଯ୍ୟକ୍ଷ ବୋଲି କୁହାଯାଇଥାଏ, ଠିକ ଅଛି, କେଶରୀ ବୋଲି କୁହାଯାଇଥାଏ, ପଞ୍ଚସଖା ବୋଲି କୁହାଯାଇଥାଏ, ପଞ୍ଚଶିଖ ବୋଲି କୁହାଯାଇଥାଏ। ଘୋଡା, ଘୋଡାର ମୁଁ ଟିକେ ଆଗରୁ କହିଲି। ମାଙ୍କଡ ଯାହାକୁ କି ଆମେ କପି କହିଥାଉ, କପି କୁହାଯାଇଥାଏ। ନେକ୍ସଟ ତୁମର ମର୍କଟ କୁହାଯାଇଥାଏ, ବାନର କୁହାଯାଇଥାଏ, ଶାଖା ମୃଗ କୁହାଯାଇଥାଏ। ଏସବୁ ଆସିଥାଏ ମାଙ୍କଡର ପ୍ରତିଶବ୍ଦରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଖେଳୁଆଳ ଶବ୍ଦରେ କେଉଁ ପ୍ରତ୍ୟୟ ଯୋଗ ହେଇଛି? ଖେଳୁଆଳରେ କୋଉ ପ୍ରତ୍ୟୟ? ଉଆଳ, ଅଳ, ଆଳ ନା ଉଳ? ତେବେ ଖେଳୁଆଳ କଣ ହେଇଯିବ? ଖେଳ ହେଇଗଲା ଧାତୁ, ଉଆଳ ହେଇଗଲା ପ୍ରତ୍ୟୟ, ଇଏ କଣ ହେଇଗଲା? ଖେଳୁଆଳ ହେଇଗଲା ଅପସନ ନମ୍ବର ଏ ଡାଡି। ଖେଳ ହେଇଗଲା ତମର ଧାତୁ, ଇଏ ଗୋଟେ ଓଡିଆ ଧାତୁଟିଏ ତମର। ପରବର୍ତ୍ତୀ କ୍ୱେଶ୍ଚନ, ସୁପାରିଶ। ସୁପାରିଶ ଏହା କେଉଁ ପ୍ରକାରର ଗୋଟେ ଶବ୍ଦ? ଆରବୀ ଶବ୍ଦ, ତୁର୍କୀ ଶବ୍ଦ ନା ବୈଦେଶିକ ନା ପର୍ତ୍ତୁଗୀଜ? ତେବେ ସବୁ ଗୁଡାକ ହଉଛନ୍ତି ଗୋଟେ ଗୋଟେ ବୈଦେଶିକ ଶବ୍ଦ। ଏମାନେ କଣ? ବୈଦେଶିକ ଶବ୍ଦ ଗୋଟେ ଗୋଟେ। କିନ୍ତୁ ଏଇ ଯୋଉ ସୁପାରିଶ ହେଲା, ଇଏ କୋଉଥିରେ ଯିବ ନା ପାର୍ସୀ ଶବ୍ଦରେ ଯିବ। କୋଉ ଶବ୍ଦରେ? ପାର୍ସୀ, ଯୋଉଠିକି ଆୱାଜ ଆସିଥାଏ, ଗୁଲିଚା ଆସିଥାଏ, ଏଗୁଡାକ ସବୁ ଆସିଥାଏ। ନେକ୍ସଟ କ୍ୱେଶ୍ଚନ, ବଜ୍ରାଘାତ ସନ୍ଧି ବିଚ୍ଛେଦ କର ବୋଲି କୁହାଯାଇଛି। ଆଉ ଏଇଟା ତମେ ମାନେ କମେଣ୍ଟ ମାଧ୍ୟମରେ ଜଣେଇବ କି ଏଠି ରାଇଟ ଅପସନ ଟା ତମର କଣ ହେଇଯିବ, ଠିକ ଅଛି। ବଜ୍ରାଘାତ, ବଜ୍ରଯୁକ୍ତକ ଆଘାତ, ବଜ୍ରଯୁକ୍ତ, ସରି, ବ୍ରଜଯୁକ୍ତକ ଆଘାତ, ବଜ୍ରଯୁକ୍ତକ ଆଘାତ, ବଜ୍ରଯୁକ୍ତକ ଘାତ ନା ବଜ୍ରାଯୁକ୍ତକ ଘାତ? ତେବେ ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଆଶା କରୁଛି ତମମାନଙ୍କୁ ଏ ସେସନଟା ଭଲ ଲାଗିଥାଇପାରେ। ଯଦି ତମମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ରହୁଛି, ନମସ୍କାର।